ତୁଳସୀ ବଣରେ ବିଛୁଆତି, ଠିକ୍ ସେମିତି ଲେମ୍ବୁ ବଗିଚାରେ ହେଇଥିଲା ଗୋଟେ କଦଳୀ ଗଛ। ସେଇ କଦଳୀ ଗଛ ହିଁ ସୃଷ୍ଟି କଲା ସନ୍ଦେହ। ଆଉ ସେଇ କଦଳୀ ଗଛ ତଳୁ ଯାହା ବାହାରିଲା, ତାହା ଦେଖିଲେ ଆପଣ ହତବାକ ହେଇଯିବେ। ଏକ ରହସ୍ୟ ରୋମାଞ୍ଚ ଭରା ମର୍ଡର ମିଷ୍ଟ୍ରି। ଉପରେ କଦଳୀ ଗଛ, ତଳେ ସ୍ତ୍ରୀ ଓ ଶାଶୁଙ୍କ ଶବ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବଡ଼ ନୂଆ ଗାଁ। ଏଇ ଗାଁରେ ରୁହନ୍ତି ଦେବାଶିଷ ପାତ୍ର, ପେଶାରେ ଜଣେ ସ୍ୱାସ୍ଥ୍ୟକର୍ମୀ। ଯଦି ତାଙ୍କ ପରିବାର କଥା କୁହାଯାଏ, ତେବେ ଦୀର୍ଘ ବର୍ଷ ହେବ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ଏଇ 2 ବର୍ଷ ତଳେ ଆମ୍ବଡୁକି ଗାଁର ସୋନାଲି ଦଳେଇଙ୍କୁ ବିବାହ କରିଥିଲେ ଦେବାଶିଷ। ଦେବାଶିଷଙ୍କ ବୟସ 36 ହେଇଥିବା ବେଳେ ସୋନାଲିଙ୍କ ବୟସ 20। ଏଯାଏ ପିଲାଳିଆମି ମଧ୍ୟ ଯାଇନଥିଲା। ଏହା ଭିତରେ ଦେବାଶିଷ ଓ ସୋନାଲିଙ୍କ ଔରସରୁ ଜନ୍ମ ନେଇଥିଲା ଏକ ଶିଶୁପୁତ୍ର। ଜୁଲାଇ 12, 2025 ମସିହା ସୋନାଲି ମା ସୁମତିଙ୍କ ସହିତ ଫେରିଲେ ଦେବାଶିଷଙ୍କ ଘରକୁ, ଅର୍ଥାତ୍ ସୋନାଲିଙ୍କ ଶାଶୁ ଘରକୁ। ଏମିତି ଭାବରେ ବିତିଗଲା 2 ଦିନ, 4 ଦିନ। ହେଲେ ସୋନାଲି ଦଳେଇଙ୍କ ମା ସୁମତି ଆଉ ଫେରିଲେନି ତାଙ୍କ ଘରକୁ। ସୁମତି ଘରକୁ ନ ଫେରିବାରୁ ପରିବାର ଲୋକେ ଜ୍ୱାଇଁ ଦେବାଶିଷଙ୍କୁ ବାରମ୍ବାର କଲ୍ କଲେ, ହେଲେ କୌଣସି ଫୋନ୍ ଲାଗିଲାନି ଦେବାଶିଷଙ୍କର। ଏହାପରେ ପରିବାର ଲୋକେ ଆସି ପହଞ୍ଚିଲେ ଦେବାଶିଷଙ୍କ ଘରେ। ହେଲେ ଦେବାଶିଷଙ୍କ ଘର ରଙ୍ଗ ହେଉଥିଲା। ନା ଥିଲେ ଦେବାଶିଷ, ନା ଥିଲା ସୋନାଲି, ନା ଥିଲେ ସୁମତି। ଏସବୁ ଘଟଣା ସନ୍ଦେହ ସୃଷ୍ଟି କଲା। ସୋନାଲିଙ୍କ ଜେଜେବାପା, ଅର୍ଥାତ୍ ସୁମତିଙ୍କ ଶ୍ୱଶୁର, ଯାହାଙ୍କ ବୟସ 65, ସେ ଯାଇକି କୁଳିଅଣା ଥାନାରେ ଏକ ଏଫଆଇଆର୍ ଦେଲେ ଯେ ଦୀର୍ଘ 15 ଦିନ ହେଇଗଲାଣି, ସୁମତି ଏବଂ ସୋନାଲିଙ୍କର କୌଣସି ପତ୍ତା ନାହିଁ। ଖବର ପାଇ ଆଇଆଇସି ମଧୁମିତା ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପହଞ୍ଚିଲା ବଡ଼ ନୂଆ ଗାଁ ଦେବାଶିଷଙ୍କ ଘରେ। ଚାରିଆଡ଼ୁ ଖୋଜାଖୋଜି ହେଲା, ହେଲେ କୌଣସିଠାରେ ମିଳିଲାନି ସୁମତି ଓ ସୋନାଲିଙ୍କ ସନ୍ଧାନ। ସମସ୍ତେ ବାଡ଼ି ପଟକୁ ଗଲେ। ବାଡ଼ିପଟେ ଥିଲା ବିରାଟ ବଡ଼ ଲେମ୍ବୁ ବଗିଚା। କିନ୍ତୁ ସେଇ ଲେମ୍ବୁ ବଗିଚା ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ଏକ ଘଟଣା ନଜରକୁ ଆସିଲା। ସେଇ ଲେମ୍ବୁ ବଗିଚା ଭିତରେ ଥିଲା ଏକ କଦଳୀ ଗଛ। ଯେମିତି ଲାଗୁଥିଲା ଗୋଟିଏ କଦଳୀ ଗଛ ଆଣି ଥୁଆ ହେଇଛି। ଏହା ସନ୍ଦେହ ବଢ଼ିଲା। ଆଉ ଏହି ସମୟରେ ବାହାରେ ଥିବା ଦେବାଶିଷ ମଧ୍ୟ ଘରକୁ ଫେରିଥିଲେ। ପୁଲିସ ଏବଂ ସ୍ଥାନୀୟ ଜନତାଙ୍କୁ ଦେଖି ସେ ଭୟରେ ଦୌଡ଼ିବାକୁ ଲାଗିଲେ। ହେଲେ ପୁଲିସ ଧରି ନେଇଥିଲା ଦେବାଶିଷକୁ। ଆଉ କଦଳୀ ଗଛ ଖୋଳିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଦେଖନ୍ତୁ ସେଇ ଦୃଶ୍ୟ।
ଏ ଯୋଉ ମର୍ଡର ହେଇଛି ବୋଲି ତୁମେ କେମିତି ଜାଣିଲ ପ୍ରଥମେ?
ଆମକୁ ସାର୍ ସେଠି ଡାଉଟ୍ ଲାଗିଲା, କଦଳୀ ଗଛ ନୂଆ ନଗାଣିଆ ହେଇଛି, ମାଟି ଖୋଳା ହେଇଛି।
ତେଣୁ ଡାଉଟ୍ ହେଲା।
ଡାଉଟ୍ ହେଲା।
କେମିତି କି କଲ? ଯୋଉ ଧରିଲ ଲୋକକୁ, କଣ କଣ ପଚାରିଲ ନା କଣ କେମିତି କି କଲ?
ଆମେ ସାର୍ କିଛି ପଚାରିନି। ଆମ ନିଜ ଇଚ୍ଛାରେ ଡାଉଟ୍ ଲାଗିଲା ବେଳକୁ ଆମେ ନିଜେ ଏଇ କୋଦାଳି ଗାଁରୁ ମାଗି ଆଣିକି ଆମେ ସେଟା ତାଡ଼ିଲେ। ତାଡ଼ିକି ଦେଖିଲା ବେଳକୁ ମାଟି ନରମ ଅଛି। ତାପରେ ଶାବଳ ଭିତରକୁ ଭୁସିକିରି ମାରିଲା ବେଳକୁ ଶାବଳ ଆଇଁଷା ବାସ୍ନା ହେଉଛି।
କଦଳୀ ଗଛକୁ ବାହାର କରି ଖୋଳିବା ପରେ ବାହାରିଲା ଦୁଇଟି ଗଳିତ ମୃତଦେହ, ଯାହାକି ଥିଲା ସୋନାଲି ଆଉ ସୁମତିଙ୍କର। ସ୍ୱାମୀ ଦେବାଶିଷକୁ ପଚରା ଉଚୁରା କଲା ପୁଲିସ। ଶେଷରେ ବାଧ୍ୟରେ ସବୁ ସତ ସତ କଥା କହିଥିଲା ଦେବାଶିଷ। ସେ ହିଁ ଥିଲା ସ୍ତ୍ରୀ ଆଉ ଶାଶୁର ହତ୍ୟାକାରୀ, ଯାହାକୁ ହତ୍ୟା ପରେ ସେ ପୋତି ଦେଇଥିଲା ବାଡ଼ି ବଗିଚାରେ। ଆଉ 14 ଦିନ ପରେ ଉଦ୍ଧାର ହେଲା ସ୍ତ୍ରୀ ଆଉ ଶାଶୁଙ୍କ ମୃତଦେହ। ତେବେ ମନରେ ପ୍ରଶ୍ନ ଆସିବ, ଦ୍ୱିତୀୟ ବିବାହ କରିଥିବା ସୋନାଲିଙ୍କୁ ଏବଂ ଶାଶୁଙ୍କୁ କାହିଁକି ହତ୍ୟା କଲା ଦେବାଶିଷ? ପ୍ରାଥମିକ ତଦନ୍ତରୁ ଜଣାଯାଏ, ଦେବାଶିଷ ଓ ସୋନାଲିଙ୍କ ଭିତରେ ବୟସ ତଫାତ୍ ଥିଲା 16 ବର୍ଷ। ସୋନାଲିଙ୍କୁ 20 ବର୍ଷ ହେଇଥିବା ବେଳେ 36 ବର୍ଷ ହେଇଥିଲା ଦେବାଶିଷକୁ। ସୋନାଲିଙ୍କର ପିଲାଳିଆମି ଯାଇନଥିଲା। ଆଉ ଏହାକୁ ନେଇ ଦୁଇ ଜଣଙ୍କ ଭିତରେ ଆଦୌ ପଟୁନଥିଲା। ଆଉ ବହୁ ସମୟରେ ବାଡ଼ିଆ ପିଟା କରୁଥିଲା ଦେବାଶିଷ। ରାଗରେ ଛୋଟ ଛୁଆକୁ ଛାଡ଼ି ବାପ ଘରକୁ ଚାଲି ଯାଉଥିଲା ସୋନାଲି। ଏହାକୁ ନେଇକି ମଧ୍ୟ ଥାନାରେ ଅନେକ ଥର ମୀମାଂସା ହେଇଛି। ବାପ ଘରକୁ ଚାଲିଗଲା ପରେ ମଧ୍ୟ ଛୋଟ ଛୁଆକୁ ଦେବାଶିଷ ଛାଡ଼ୁନଥିଲା। ଆଉ ଛୋଟ ଛୁଆକୁ ଛାଡ଼ି ମା ବି କେମିତି ଏକାକୀ ରହିବ, ଏହାକୁ ନେଇ ଦୁଇ ଜଣଙ୍କ ଭିତରେ ଟଣାଉଟରା ଥିଲା। ଶେଷ ଥର ପାଇଁ ଏଇ ଜୁଲାଇରେ ବାପ ଘରକୁ ଚାଲି ଯାଇଥିଲେ ସୋନାଲି। ଦେବାଶିଷ ପୁଣି ଥରେ ଫୋନ୍ କରି ଡାକିଲା, ଆସ, ଏଥର ଆଉ କିଛି ଝଗଡ଼ା ହେବନି, ଆମେ ଶାନ୍ତିରେ ବଞ୍ଚିବା। ସ୍ୱାମୀଠାରୁ ଏସବୁ ଶୁଣିବା ପରେ ମା ସୁମତିଙ୍କୁ ଧରି ଶ୍ୱଶୁର ଘରେ ପହଞ୍ଚିଥିଲେ ସୋନାଲି। 2-3 ଦିନ ଠିକ୍ରେ ଚଳିଲେ, ହେଲେ ପୂର୍ବ ଭଳି ପୁଣି ହେଲା ଝଗଡ଼ା। ସ୍ୱାମୀ ଦେବାଶିଷ ଗୋଟିଏ କୋଠରୀ ଭିତରେ ସ୍ତ୍ରୀ ଏବଂ ଶାଶୁଙ୍କୁ ପଥରରେ ଛେଚି ହତ୍ୟା କରିଥିଲା ଆଉ ତାପରେ ବାରିପଟେ ନେଇ ପୋତି ଦେଇଥିଲା। ପ୍ରଶ୍ନ ଉଠୁଛି, ଏହି କାମ ଏକାକୀ ଦେବାଶିଷ କରିଥିଲା ନା ଆଉ କିଏ ସାଙ୍ଗରେ ଥିଲା? ଏ କାମ କ'ଣ ଏକାକୀ କରିବା ସମ୍ଭବ? ଏହାକୁ ନେଇ ପୁଲିସ ଛାନଭିନ ଜାରି ରଖିଛି। ଆଉ ଏହି ଘଟଣାରେ ଅଭିଯୁକ୍ତ ଦେବାଶିଷକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ଦେବାଶିଷକୁ ପଠାଇ ଦିଆଯାଇଛି ଜେଲ୍ ହାଜତ। ଚିନ୍ତା କରନ୍ତୁ, ଗୋଟିଏ ପାରିବାରିକ ସମସ୍ୟା ବା ପାରିବାରିକ ଝଡ଼ କେଉଁ ରୂପ ନେଇପାରେ। ଏହି ଟ୍ରୁ ଷ୍ଟୋରି ମାଧ୍ୟମରେ କାହାର କ୍ଷତି ପହଞ୍ଚାଇବା, କାହାକୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଜୟ ହିନ୍ଦ।